ସୁଭଦ୍ରା ଯୋଜନାର ତଦାରଖ ନିମନ୍ତେ ବ୍ଲକ ପ୍ରଶାସନଙ୍କ ଗୁରୁ ଦାୟିତ୍ଵ ଓ ଘରେ ଘରେ ସୁଭଦ୍ରାର ଶୁଭ ଉଦ୍ଘାଟନ। ସରକାରଙ୍କ ଯୁଗାନ୍ତକାରୀ ସୁଭଦ୍ରା ଯୋଜନାର ସଫଳ ରୂପାୟନ ନିମନ୍ତେ ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ମହିଳାମାନଙ୍କ ଆବେଦନ ପ୍ରକ୍ରିୟା ଚାଲୁ ରହିଥିଲା ବେଳେ ଆଜି ତାର ଶୁଭ ଉଦ୍ଘାଟନ ହୋଇଛି। ମୋଦିଜୀଙ୍କ ଜନ୍ମଦିନ ଅବସରରେ ଶୁଭ ଉଦ୍ଘାଟନରେ ଭିଡ଼ିଓ ମାଧ୍ୟମରେ ଲୋକେ ସିଧାସଳଖ ଦେଖିବା ସହ ସ୍ୱଚ୍ଛତା ଗୋଟେ ପାଦ ଆଗକୁ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରବେଶ ବି କାର୍ଯ୍ୟକ୍ରମ ହେଉଛି। ପଡ଼ିଆ ବ୍ଲକରେ ଏହି କାର୍ଯ୍ୟକ୍ରମ ସଫଳ ରୂପେ ହୋଇଛି। ଶେଷରେ ସ୍ୱଚ୍ଛତା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ବ୍ଲକ ପ୍ରଶାସନ ଅଧିକାରୀ ସହ ସମସ୍ତେ ମିଶି ସ୍ୱଚ୍ଛ ରହିବା ଓ ସମାଜକୁ ସ୍ୱଚ୍ଛ କରିବା ପାଇଁ ଶପଥ ନେଇଥିଲେ। ମାଲକାନଗିରି ଜିଲ୍ଲାରୁ ଚିନ୍ନାବାବୁ ମାଦ୍ରୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ହ୍ୟାଲୋ, ହ୍ୟାଲୋ। ଆଉ କିଛି ସମୟ ପରେ ଆଜିର
ସାବୁନରେ ନିହାତି ଭାବେ ହାତ ଧୋଇବି। ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଆବର୍ଜନା କୁଣ୍ଡରେ ପକାଇବି। ପ୍ଲାଷ୍ଟିକ ଓ ପଲିଥିନର ବ୍ୟବହାର କମ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବି। ଘରୁ ବାହାରୁଥିବା ବର୍ଜ୍ୟ ଜଳର ସଠିକ ନିଷ୍କାସନ ପାଇଁ ଶୋଷକ ଖାତାର ସାବୁନରେ ନିହାତି ଭାବେ ହାତ ଧୋଇବି। ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଆବର୍ଜନା କୁଣ୍ଡରେ ପକାଇବି। ପ୍ଲାଷ୍ଟିକ ଓ ପଲିଥିନର ବ୍ୟବହାର କମ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବି। ଘରୁ ବାହାରୁଥିବା ବର୍ଜ୍ୟ ଜଳର ସଠିକ ନିଷ୍କାସନ ପାଇଁ ଶୋଷକ ଖାତାର।